ବର୍ତ୍ତମାନ ଦେଖିବା ଜନ୍ତ ଆଉ ଣିଜନ୍ତ କ'ଣ ନା, ଯନ୍ତରେ ଆମେ ଅତିଶଯ୍ୟ ବୁଝେଇବା ପାଇଁ, ମାନେ ଅତି ବୁଝେଇବା ପାଇଁକି ଧାତୁରେ ଜଂ ପ୍ରତ୍ୟୟ ଲାଗେ। ଉଦାହରଣ ବି ଦେଖିବା, ଜଂ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜନ୍ତ ଧାତୁ ବୋଲିକି କୁହାଯାଏ। ପୁଣି ସେଥିରେ ମାନ ଯୁକ୍ତ ହେବ, ମାନ ପ୍ରତ୍ୟୟ ଯୁକ୍ତ ହେବ। ଦେଖିବା ଉଦାହରଣରେ, ଆମର ମୂଳ ଧାତୁ ହେଲା କ'ଣ ନା ଜ୍ୱଳ, ତା ଦେହରେ ଜଂ ପ୍ରତ୍ୟୟ ଲାଗିଗଲା। ଜଂ ପ୍ରତ୍ୟୟ ଲାଗିକି ଜନ୍ତ ଧାତୁ ହେଇଗଲା କ'ଣ ନା ଜାଜଲ୍ୟ, ତା ଦେହରେ ଜାଜଲ୍ୟ, ତା ଦେହରେ କ'ଣ ହେଲା ନା ମାନ ପ୍ରତ୍ୟୟ ଲାଗିଗଲା। ବର୍ତ୍ତମାନ ହେଇଗଲା ନୂଆ ଶବ୍ଦଟି କ'ଣ ନା ଜାଜ୍ୱଲ୍ୟମାନ। ତ ଏଇ ଜାଜ୍ୱଲ୍ୟମାନ ଶବ୍ଦଟି ବିଶେଷଣ ରୂପେ ବ୍ୟବହୃତ ହେବ, ମନେ ରହିଲା। ତାପରେ ସେହିପରି ମୂଳ ଧାତୁ ହେଲା କ'ଣ ନା ଦୀପ, ତା ସହିତ ଜଂ ପ୍ରତ୍ୟୟ ଲାଗିଲା, ତା ଦେହରେ ଜନ୍ତ ଧାତୁ ହେଇଗଲା କ'ଣ ନା ଦେଦୀପ୍ୟ, ତା ଦେହରେ ମାନ ପ୍ରତ୍ୟୟ ଲାଗିଲା, ନୂତନ ଶବ୍ଦ ହେଇଗଲା କ'ଣ ନା ଦେଦୀପ୍ୟମାନ। ଏଇ ଦେଦୀପ୍ୟମାନ ଶବ୍ଦଟି ବିଶେଷଣ ରୂପେ ବ୍ୟବହୃତ ହେବ। ତାପରେ ଦେଖିବା ଣିଜନ୍ତ କ'ଣ। ଇଏ ଗୋଟେ ପ୍ରୟୋଜକ ଧାତୁ ଗଢ଼ିବା ପାଇଁକି ସଂସ୍କୃତରେ ଧାତୁ ସହିତ କ'ଣ ଲାଗେ ନା ଣିଚ୍ ପ୍ରତ୍ୟୟ ଲାଗିବ। ଉଦାହରଣରେ ବି ଦେଖିବା, ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇକି ଗଢ଼ାଯାଉଥିବା ଧାତୁକୁ କ'ଣ କୁହାଯିବ ନା ଣିଜନ୍ତ ଧାତୁ। ଯେମିତି ମୂଳ ଧାତୁ ହେଲା କ'ଣ ନା ସ୍ଥା, ତା ଦେହରେ ଲାଗିଲା ଣିଚ୍ ପ୍ରତ୍ୟୟ। ଏଠି ଣିଜନ୍ତ ଧାତୁ ହେଇଗଲା କ'ଣ ନା ସ୍ଥାପି। ସ୍ଥାପି ଣିଜନ୍ତ ଧାତୁ, ବର୍ତ୍ତମାନ ତାକୁ ବିଶେଷ୍ୟ ରୂପେ ଲେଖିଲେ କ'ଣ ଲେଖିବା ନା ସ୍ଥାପନ, ବିଶେଷଣ ରୂପେ ଲେଖିଲେ ଲେଖିବା ସ୍ଥାପିତ। ସେମିତି ମୂଳ ଧାତୁ ହେଲା କ'ଣ ପଠ, ତା ଦେହରେ ଣିଚ୍ ପ୍ରତ୍ୟୟ ଲାଗିଲା, ଲାଗିକି ଣିଜନ୍ତ ଧାତୁ ହେଇଗଲା କ'ଣ ପାଠି। ବିଶେଷ୍ୟ ରୂପେ ଲେଖିଲେ ଲେଖିବା ପାଠନ ଏବଂ ବିଶେଷଣ ରୂପେ ପାଠିତ। ଜ୍ଞା ମୂଳ ଧାତୁ, ଣିଚ୍ ପ୍ରତ୍ୟୟ ଲାଗିଲା, ଣିଜନ୍ତ ଧାତୁ ହେଇଗଲା ଜ୍ଞାପି। ବିଶେଷ୍ୟ ଭାବରେ ଲେଖିଲେ ଲେଖିବା ଜ୍ଞାପନ ଏବଂ ବିଶେଷଣ ଭାବରେ ଲେଖିଲେ ଲେଖିବା ଜ୍ଞାପିତ। ତାପରେ ଚଳ ହେଲା ମୂଳ ଧାତୁ, ତା ଦେହରେ ଣିଚ୍ ପ୍ରତ୍ୟୟ ଲାଗିଲା, ଣିଜନ୍ତ ଧାତୁ ହେଇଗଲା କ'ଣ ନା ଚାଳି। ବିଶେଷ୍ୟ ହେଲା ଚାଳନ ଆଉ ବିଶେଷଣ ହେଲା କ'ଣ ନା ଚାଳିତ।